ରାଜନୀତି ପ୍ରତି ମନ ବଳାଉଛନ୍ତି ଆଇଏଏସ୍ ଓ ଆଇପିଏସ୍। ଚାକିରି ଛାଡ଼ି ରାଜନୈତିକ ଦଳରେ ଯୋଗ ଦେଉଛନ୍ତି। କେନ୍ଦ୍ର ସରକାରରେ ମାଳ ମାଳ ଆଇଏଏସ୍ ଏବେ ନେତା ଓ ମନ୍ତ୍ରୀ। ପ୍ରଶାସନିକ ଅଧିକାରୀ ହୋଇଛନ୍ତି ଦୁଇ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଞ୍ଚଳିକ ଦଳରେ ମଧ୍ୟ ନେତା ହୋଇଛନ୍ତି ଆଇଏଏସ୍। ଆସନ୍ତା ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି 8 ଆଇଏଏସ୍। ଫୋକସରେ କେନ୍ଦ୍ରାପଡ଼ା, ବ୍ରହ୍ମଗିରି, ଖଣ୍ଡପଡ଼ା, ନିମାପଡ଼ା ଓ ଭୁବନେଶ୍ୱର ମଧ୍ୟ ଭଳି ଆସନ। ରାଜନୀତିରେ ଏବେ ନୂଆ ଟ୍ରେଣ୍ଡ। ପ୍ରଶାସନିକ ଦାୟିତ୍ୱରେ ଥିବା ଆଇଏଏସ୍ ବାବୁମାନେ ଏବେ ରାଜନୀତି କରିବାକୁ ମନ ବଳାଇଲେଣି। ଆଇଏଏସ୍ ପରେ ଏବେ ଆଇପିଏସ୍ ଅଧିକାରୀମାନେ ମଧ୍ୟ ରାଜନୀତିକୁ ଲମ୍ପ ଦେଲେଣି, ଯାହାକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା। ପ୍ରଶାସନିକ ଅଧିକାରୀଙ୍କ ଏଭଳି ରାଜନୀତିକ ଦଳରେ ମିଶିବା ଘଟଣାକୁ ଅନେକ ପସନ୍ଦ କରୁଥିବା ବେଳେ ଅନେକ ନାପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ଏରି ମଧ୍ୟ ଦେଶରେ କଂଗ୍ରେସଠାରୁ ଆରମ୍ଭ କରି ବିଜେପି ଭଳି କେନ୍ଦ୍ରୀୟ ଦଳରେ ଏକାଧିକ ଆଇଏଏସ୍ ଓ ଆଇପିଏସ୍ ମାନେ ନେତା ହୋଇଛନ୍ତି, ଏପରିକି କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। କେନ୍ଦ୍ର ସରକାରରେ ଅଶ୍ୱିନୀ ବୈଷ୍ଣବ, ରାମଚନ୍ଦ୍ର ପ୍ରସାଦ ସିଂ, ରାଜକୁମାର ସିଂ, ସତ୍ୟପାଲ ସିଂ, ହରଦୀପ ସିଂ ପୁରୀ, ଏସ୍ ଜୟଶଙ୍କର ମନ୍ତ୍ରୀ ହୋଇଛନ୍ତି। ଅରବିନ୍ଦ କେଜରିୱାଲ ଓ ଅଜିତ ଯୋଗୀ ଭଳି ନେତା, ଯେଉଁମାନେ ପ୍ରଶାସନିକ ପଦ ପଦବୀ ଛାଡ଼ି ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଓଡ଼ିଶା କାଡର ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଏବେ ଭୁବନେଶ୍ୱର ସାଂସଦ। ଅଶ୍ୱିନୀ ବୈଷ୍ଣବ ରେଳବାଇ ମନ୍ତ୍ରୀ। ପୂର୍ବତନ ଡିଜି ପ୍ରକାଶ ମିଶ୍ର ଓ ଅବସରପ୍ରାପ୍ତ ଆଇଏଏସ୍ ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ଏବେ ବିଜେପିରେ। କେବଳ ବିଜେପି କାହିଁକି, ବିଜେଡି ଦଳରେ ଅବସରପ୍ରାପ୍ତ ଆଇପିଏସ୍ ଅରୂପ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି। 2019ରେ ସେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। କିଛି ମାସ ତଳେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଥିଲେ। ପୂର୍ବତନ ପୁଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଏବେ କଂଗ୍ରେସରେ। ଆଇଏଏସ୍ ଓ ଆଇପିଏସ୍ ମାନେ ରାଜନୀତିକୁ ଆସିବାକୁ ଇଚ୍ଛା ଥିବା ଜାଣି ବିଜେଡି ଏବେ ତାର ରଣନୀତି ପରିବର୍ତ୍ତନ କରିବାକୁ ଯାଉଛି। ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ପାଖାପାଖି 8ରୁ 10ଟି ସ୍ଥାନରେ ଆଇଏଏସ୍ ଓ ଆଇପିଏସ୍ ମାନଙ୍କୁ ଟିକେଟ୍ ଦେବାକୁ ଯୋଜନା କରିଛି। ଏଥିମଧ୍ୟରୁ 5 ଜଣ ଓଡ଼ିଆ ଆଇଏଏସ୍ ବୋଲି ଚର୍ଚ୍ଚା। ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ରହିଛି, ସେସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହାଛଡ଼ା ଯେଉଁ ନେତାମାନଙ୍କ ଉପରେ ଦଳ ଅସନ୍ତୁଷ୍ଟ, ସେହିସବୁ ନେତାଙ୍କୁ ହଟାଇ ସେଠାରେ ହିଁ ପ୍ରଶାସନିକ ବାବୁମାନଙ୍କୁ ପ୍ରାର୍ଥୀ କରାଯିବ ବୋଲି କୁହାଯାଉଛି। ଏଥିମଧ୍ୟରେ ଭୁବନେଶ୍ୱର ମଧ୍ୟ କେନ୍ଦ୍ରାପଡ଼ା, ନିମାପଡ଼ା, ଖଣ୍ଡପଡ଼ା, ମାହାଙ୍ଗା, ବ୍ରହ୍ମଗିରି, ଭୋଗରାଇ, ଭବାନୀପାଟଣା, ନର୍ଲା, ବ୍ରହ୍ମଗିରି, ପଦ୍ମପୁର, ଧର୍ମଶାଳା, ପାରାଦୀପ ଭଳି ନିର୍ବାଚନ ମଣ୍ଡଳୀ ରହିଛି ବୋଲି ଶୁଣିବାକୁ ମିଳୁଛି। ସଂସଦୀୟ କ୍ଷେତ୍ର ଭାବେ କଟକରୁ ଭର୍ତ୍ତୃହରି ମହତାବଙ୍କ ବଦଳରେ ଦଳ ଜଣେ ଅବସରପ୍ରାପ୍ତ ଓଏଏସ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ଆସନ୍ତା ନିର୍ବାଚନରେ କେତେ ଜଣ ଆଇଏଏସ୍କୁ ଟିକେଟ୍ ଦେଉଛି, ଆଉ ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଭୋଟର ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।